ଗୋଟେ କିଏ ମୁହଁ ଦେଖାଦେ ଆଉ ମୁଁ କିଏ ମୁଁ ଜାଣିନି। ଆଉ ତୋର କିଏ ଗୋଟେ ମୁହଁ ଦେଖାଦେ, ଚାପୁଡ଼ା ମାରିଛି। ଆଉ ତାପରେ ମୁଁ ଛୁକରି ଦେଇକି ପବନ କଣ ମୁଁ ମରିକି ଚାହୁଁଛି।
ଆମ ଘରକୁ ଆସିଛନ୍ତି ଖବର ଦେଇ ଭାଉଜଙ୍କ ଭଉଣୀ ବେବି ଆଉ ତାଙ୍କ ନଣନ୍ଦ ଗୁଲରୀ। Hi guys, good morning, welcome back to my new vlog. ଆମ ଆଡ଼େ ତ ଫ୍ରେଣ୍ଡ ବହୁତ ଜୋରେ ବର୍ଷା ହେଉଛି 4-5 ଦିନ ହେଲା। ଆପଣ ତ ଦେଖୁଛନ୍ତି, ଆଉ ମୁଁ ଆଉ କହିବି କ'ଣ ଅଧିକାଟା। ଆପଣଙ୍କ ଆଡ଼େ ବର୍ଷା ହେଉଛି କି ନା ନାହିଁ କୁହନ୍ତୁ କମେଣ୍ଟରେ। ଆଉ ମାନେ ଏତେ ଜୋରେ ବର୍ଷା ହେଉଛି ଆଜି ସକାଳୁ। ଆଜି ସକାଳୁ ଫ୍ରେଣ୍ଡ ସାଂଘାତିକ ବର୍ଷା ହେଉଛି, ଆଉ କୁଆଡ଼େ ବି ପଦାକୁ ବାହାରି ହେଉନି। ତ ଦେଖୁନାହାନ୍ତି, ମୁଁ ବସିକି ଚୁଟି ଶୁଖାଉଛି। ସକାଳୁ ସକାଳୁ ଗାଧୋଇବାକୁ ଗଲାବେଳୁ ଓଦା ହେଇଗଲି, ଚୁଟି ବି ମୋର ଓଦା ହେଇଗଲା। ଆଉ ବସିଛି, ଆପଣମାନଙ୍କ ସହିତ କଥା ହେଉଛି। ଆଉ କୁଆଡ଼େ ତ ଯିବାର ନାହିଁ। ଭିଡ଼ିଓ ଫିଡ଼ିଓ ବନେଇବି କ'ଣ? ଘରେ ଯାହା ଟୁଙ୍ଗୁରୁ ଟୁଙ୍ଗୁରୁ ହେଉଛି ତାହା ସେଇ ଭିଡ଼ିଓ ବନଉଛି। ଆଉ କାହିଁକିନା ୟୁଟ୍ୟୁବ୍ର ରୁଲ୍ସ, ଡେଲି ବ୍ଲଗ୍ ପକାଇବ ମାନେ ପକାଇବ, ନ ପକାଇଲେ ଛାଡ଼। ଆପଣମାନଙ୍କୁ ତ କହିଥିଲି ନା, ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇଯାଇଥିଲା, ତ କମିଗଲା ପୁଣି। ତେଣୁକରି ମୁଁ ଯାହା ବି ହେଲେ ଏଥର ଡେଲି ଗୋଟେ ଦୁଇଟା ଭିଡ଼ିଓ ଦିନକୁ ପକାଉଛି, ଆଉ ନ ପକାଇଲେ ହେବନି। କାହିଁକିନା ମୁଁ ଯେଉଁ କଷ୍ଟ କରିଛି ସେଇଟା ମୁଁ ଜାଣିଛି। ଏତେ ବାଟ ଆସିଛି ଯେହେତୁ, ହଉ କଷ୍ଟ ହଉ ପଛିଆ କରିବି। ଆଉ ସେମିତି ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, କାହାକୁ ଭଲ ଲାଗୁଛି କି ଭଲ ଲାଗୁନି ସେଇଟା ମୁଁ ଜାଣିନି, ସେଇଟା ଆପଣମାନେ ହିଁ ଜାଣିଛନ୍ତି। ଆଉ ମୁଁ ତ କୁଆଡ଼େ ଯିବାର ନାହିଁ କି ଆସିବାର ନାହିଁ। ଏଇ ରଜ ତ 3 ଦିନ ଗଲା, କୁଆଡ଼େ ବୁଲିଗଲିନି। ଆଉ ଘରେ ଯାହା ବି କରେ ତାକୁ ବ୍ଲଗ୍ କରେ। ଆଉ ଏ ବର୍ଷା ପାଗ ହେଉଛି, ବର୍ଷା ପାଗରେ କୁଆଡ଼େ ଯିବି? କୁଆଡ଼େ ବି ଯାଇହେବନି। ଯେଉଁ ଭଳିଆ ମାଲ କାଦୁଅ, ପଦାକୁ ତ ବାହାରିବାକୁ ଇଚ୍ଛା ହେଉନି, ଆଉ କୁଆଡ଼େ ବୁଲିଯିବା କଥା ଦୂରର କଥା। ଆଉ ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେବାକୁ ଯାଉଥିଲା, ତ କମିଗଲା। ବହୁତ ମନ ଦୁଃଖ, ବହୁତ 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 ସାରା ମନ ଦୁଃଖ। ଆଉ ମାନେ ୟୁଟ୍ୟୁବ୍ ବାଲା ବି ବହୁତ ଚାଲାକ। ଯେତେବେଳେ କମ୍ପ୍ଲିଟ୍ ହେବାକୁ ଯାଉଛି, ଭିଡ଼ିଓ ଯଦି ଟିକିଏ ବି ବନ୍ଦ କରିଦେବ, ଗୋଟେ ସେକେଣ୍ଡର ଭିଡ଼ିଓ ବି ଯଦି ବନ୍ଦ କରିଦେବ ନା, ଗଲା ସେ ତ ଗଲା, ଆଉ ପୁରା କମେଇଦେବି। ମୋର ବି ଭୁଲ ଅଛି, କାହିଁକିନା ମୁଁ 8-10 ଦିନ ଖଣ୍ଡେ ଭିଡ଼ିଓ ବନେଇଲିନି ଏଇଲିନି, ତ ସେଥିପାଇଁ ତା ଦ୍ୱାରା କମିଗଲା ମୋର ୱାଚ୍ ଟାଇମ୍। ତ ଦେହ ତ ମୋର ଖରାପ ରହୁଛି ନା, ତ ସେଥିପାଇଁ ବି ମୁଁ ବ୍ଲଗ୍ ବନେଇ ପାରୁନି। ମୋ ଦେହ ପ୍ରାୟ ଖରାପ ହେଉଛି ଏଥର, ଆଉ ସେଥିପାଇଁକା ମୁଁ ବ୍ଲଗ୍ ବନେଇ ପାରୁନି। ଏବେ ବ୍ଲଗ୍ ବନଉଛି, 20 ଦିନ ହେଲା ଦେହଟା ଟିକେ ଭଲ ଅଛି, ତ ସେଥିପାଇଁ ମୁଁ ବ୍ଲଗ୍ ବନଉଛି। ଏବେ ବି କଣ୍ଟିନ୍ୟୁ ବ୍ଲଗ୍ ଆସିବ ମୋର, ସେ ଯାହା ବି ହଉ। ତ ଆପଣମାନେ ନିହାତି ଭାବରେ ଦେଖିବେ ଆଉ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ବହୁତ ବହୁତ କଷ୍ଟ କରିଛି ମୁଁ, ଶୋଇବିନି ରାତି 2ଟା 3ଟା ଯାଏ ମୁଁ ଭିଡ଼ିଓ ଏଡ଼ିଟିଂ କରିବି, ମାନେ ଦୁଇ ଦୁଇଟାର ଭିଡ଼ିଓ ଏଡ଼ିଟିଂ କରିବି। ସକାଳୁ ହଉ କିମ୍ବା ଉପରଓଳି ହଉ କି ଦିନବେଳେ ହଉ, ଯେତେବେଳେ ହଉ, ଯେତେବେଳେ ଟାଇମ୍ ହୁଏ ମୁଁ ଭିଡ଼ିଓଟା ଅପଲୋଡ଼ କରେ। ଆମର ତ ଏଠି ନେଟୱାର୍କ ପ୍ରୋବ୍ଲେମ୍ ବହୁତ, ଜିଓ ନେଟୱାର୍କ ତ ଜମା ବି ଚାଲୁନି। ମୋ ଭାଉଜଙ୍କର ଏୟାରଟେଲ୍, ତ ମୁଁ ହଟସ୍ପଟ୍ ଅନ୍ କରିକି ଭିଡ଼ିଓ ଅପଲୋଡ଼ କରେ। ଆଉ କେତେ ବାଟ କଷ୍ଟ କରିକି ଆସିଛି, ଛାଡ଼ିଦେବି? ଦେଖ କହିଲେ ମୋତେ।
ଖାଲି ଯେଉଁ କ'ଣ କହିବି ନିଜେ ବି ଜାଣିପାରୁନି। ମୁଣ୍ଡ ଖାଲି ଖରାପ ହେଇଯାଉଛି ମୋର। ୱାଚ୍ ଟାଇମ୍ ମୋର ହେଇଯାଇଥିଲା କେତେ କମ୍ପ୍ଲିଟ୍, ମୁଁ କ'ଣ କରିବି ନିଜେ ଜାଣିପାରୁନି। କେମିତି ତାକୁ ଫୁଲଫିଲ୍ କରିବି? ଏତେ ସାରା କଷ୍ଟ କରିକି ଆସିଛି, ଦେଖିଲା ବେଳକୁ ଲାଷ୍ଟକୁ ପାଳୁ। ସେ ଯାହା ବି ହଉ, ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିବିନି ଜମା।
ଦେଖନ୍ତୁ, ବର୍ଷା ହେଉଛି। ଆଉ ଇଏ ଯେଉଁ ଗୋଟେ ଗୋଟେ ଫୁଲ ଥିଲା ଆମ କୃଷ୍ଣଚୂଡ଼ା ଗଛରେ, ସବୁ ପଡ଼ିଛି ନା। ବଢ଼ିଆ ଦେଖାଯାଉଛି ଦୁଆରଟା। ମିକି କୁଆ ଗଲୁ? ତାଙ୍କ ଗାଁକୁ ପଳେଇଲା। ହଁ, ଦେଖିଆ ଛୁଆଟା ଏଇ ଘରେ ଅଛି କି? କାଇଁ ନାହିଁ, କୁଆଡ଼େ ଗଲା? ଛାତ ଉପରକୁ ଆଉ ଯାଇଛି କି? ଏ, କୋଉଠି ବଇଛି ଲୁଚିକି ନା, ମତେ ଦେଖିକି ଲୁଚୁଛି।
ଦେ ବୋତଲଟା ଦେ ମତେ, ତେଲ ବୋତଲଟା ଦେ। ଛୁଆ ଖେଳଉଥିଲି।
ଛୁଆ ଖେଳ। କଣ କହିଲୁ?
ମୁଁ କହିଲି ତେଲ ବୋତଲ ନାଇଁ, ମୁଁ ଛୁଆଟାକୁ ଖେଳଉଛି।
ଛୁଆ ଖେଳଉଛୁ?
ଲୁଚିଥିଲେ।
କଣ ପାଇଁ ଲୁଚିଥିଲୁ?
ତତେ ଦେଖି ଲୁଚିଥିଲି, ଖେଳୁଥିଲି।
ଓହୋ, ମତେ ଦେଖି ଲୁଚିଥିଲୁ, ଖେଳୁଥିଲୁ। କଣ ଖାଇଛୁ ସକାଳୁ?
କଣ ଖାଇଛି?
ହୁଁ?
ଖାଇଛି।
କଣ ଖାଇଛୁ?
କଣ ଖାଇଛି?
ହୁଁ, କହୁନୁ।
କଣ ଖାଇଛି? ବିସ୍କୁଟ ଖାଇଛି, ଚା ଖାଇଛି।
ବିସ୍କୁଟ ଖାଇଛୁ, ଚା ଖାଇଛୁ? ଚାଟା ଖାଆନ୍ତି ନା ପିଅନ୍ତି?
ପିଅନ୍ତି।
ପିଅନ୍ତି।
ହଁ।
ଆଚ୍ଛା, ହଉ।
ଦେଖ।
ଆମେ ଭିଡ଼ିଓ ବନେଇବା।
ହଁ।
କାଇଁ ପାଟି କଲୁ କିଲୋ? କାଇଁ ପାଟି କଲୁ କିଲୋ?
କାହିଁ ପାଟି କରିଲୁ? କାହିଁ ପାଟି କରିବୁ ତୁ? କାହିଁ ମୁଁ କାହିଁ ପାଟି କରିବୁ? ପାଟି କାହିଁ କରୁଛୁ?
ଆଉଥରେ କେବେ ଟିକେ କଳି ନଗେଇଦେଲୁ ଟିକେ।
ଆଉ
ଏଇଠିକା, ଏଇଠି, ଏଇଠି ଏଇଠି ଟିକେ କଳି ନଗେଇଦେଲୁ, କଳି ଲଗେଇ।
କାହାକୁ?
ତୁ ୟା ସାଙ୍ଗେ ଟିକେ କଳି ନଗେଇଦେ।
କାହିଁ ପାଟି କରିବୁ? କାହିଁ ପାଟି କରୁଛୁ? ଆଉ କାହିଁ ପାଟି କରୁଛୁ କହ? ଆଉ ପାଟି କରିବୁ ସେଦିନ। ଆଉ ଯଦି ସେଦିନ ପାଟି କରିବ, ଆଉ ତାହାର ଭାରି ଛପ ହବ। କାହିଁ ମୋତେ ଚୁଡ଼ାକୁ ଭାରି ନାଜ ଲାଗୁଛି। ତୋର ଏତେ ଚଡ଼ ମୋ ଶୁକରି ଦେଇକି କାହିଁ ବାଡ଼ିଲୁ? ଆଉ ତୋହର ଯେତେବେଳେ ମୋହର ଶକ୍ତି ଓ ତୋହର ଆମ ଶୁକରି ଦେଇର କିଏ ପାଟି କରିବ? ଆଉ ଯେତେବେଳେ ସକାଳ ହୁଏ, ଆଉ ଶୋଇବାକୁ କିଏ ବାବ? ଆଉ ତାପରେ ଆଉ ତୋହର ମୁଁ ଛୁକରି ଦେଇକି ଯଦି ପାଟି କରିବୁ, ଆଉ ତାହେଲେ ମୋତେ ଜାଳିବୁ କିଏ? ଆଉ ତାପରେ ଆଉ ମୁଁ କିଏ? ମୁଁ ଜାଳିଛି, ମୁଁ ମିକି ତୁ ଆଉ ତୁ କାହିଁ ଯାଇପାରୁନୁ ନା? ଆଉ ମୋତେ ଏଇଟା ମିଳିଯାଏ। ଆଉ ମୋ ଛୁକରି ଦେଇକି ପାଟି କରୁନାହାନ୍ତି। ଆଉ ତୋହର ଯେତେବେଳେ ମୋର ମୁଁ କିଏ ଜାଣି ତୁ ଜାଳିଛୁ ହେଲା, ମୁଁ ମିକି ତୋହର ଆଉ ଛୁକରି ଦେଇକି କିଏ ପବନ? ତୋର କିଏ ପବନ? ମୋର ଛୁକରି ଦେଇକି କାହିଁ ଖୋଜୁଛୁ ମୋ ପବନ? ଯଦି କିଲୋ ପବନ ଉଠୁଛୁ, ତେବେ ତୁ ମୋର ନିଜ ଡାଲ। ତାପରେ ଆଉ ତୋହର ଆଉ ପବନ ନାହିଁ।
ଆଉ ତାପରେ ମୋ ଛୁକ ଦେଇକି ପବନ କଣ ମୋ ମଳିକି ଚାହୁଁଛି। ଆଉ ତାପରେ ମୋ ଛୁକ ଦେଇକି ଯଦି ପବନ ହୁଏ, ଆଉ ତାପରେ ଆଉ କଥା ସରିଗଲା।
ତାପରେ ଜନଶକ୍ତିରେ ଆଉ କିଏ ବୁଝିପାରେନି।
ହଉ ହଉ ହଉ, କଳି ଲଗେଇବା ସେତିକି ହେଇଗଲା। ଆଉ ଗୋଟେ ଗୀତଟେ ବୋଲି।
ଆଉ ତାପରେ ଆଉ ମୋ ଜୀବନରେ ମୁଁ ଶୁକରି ଦେଇକି ଆଉ କିଏ ପବନ କରିବେ? ଆଉ ମୁଁ କିଏ ପବନ କରିବେ?
କିଏ ଅନଉନାହାନ୍ତି ମ, ତୁ ଗୀତଟେ ବୋଲୁ, ସଇଲା।
ଆଉ ତାହାର
କହିଦେଲୁ ମୋ କଳି କେମିତି ଲାଗିଲା?
କଳି ପବନ ଲାଗିଲା।
ତ ପବନ ଲାଗିଲା ତ କଳି ହସିକି କହିଦେଲୁ।
ମୁଁ କଲି ମିଆଁ ଲାଗିଲା।
କହିଲା ମିଆଁ ଭଳିଆ ଲାଗିଲା। କେତେ ଜୋରେ ବର୍ଷା, ଲାଇନ୍ ବି ଏମିତି ଯାହା କରୁଛି କୁହନି। ନା, ବୋଇତାଳୁ ଗଛଟା କେତେ ସୁନ୍ଦର ହେଇଛି ଲୋ। ବଡ଼ ଦାଣ୍ଡରେ ଗୋଟେ ବୋଇତାଳୁ ଗଛ ଅଛି, ଏତେ ବଡ଼ ଦେଖାଯାଉଛି। ଭାଉଜ କ'ଣ କରୁଛନ୍ତି, ଚାଲ ଯିବା ଦେଖିବା। ଲୋ ବାପ, ଆଜି କ'ଣ ଗ୍ରୀନ୍ ଗ୍ରୀନ୍?
ଏଇ ପାଗ ପାଇଁ ଗ୍ରୀନ୍।
ଏ ଦେଖ, ଆମ ଝିଅ ଫୋନ୍ କରିଛି। ହାଇ କରିଦେ, ହାଇ। ହଉ, କଥା ହଉ ମାମା।
ଆଜି ଡାଲି, ଭଜା।
ଆଉ?
ଶାଗ ଭଜା ହବ।
ଆଜି କଣ ଏତେ ଗେଟଅପ୍, ମୁଁ କିଛି ବୁଝିପାରୁନି। ହଁ।
ମାନେ ସଜ ହେଲେ କହୁଛ, ସଜ ନହେଲେ କହୁଛ, ମୁଁ କଣ କରିବି?
ନା, କରିବାର କିଛି ନାହିଁ ଯେ ଆଜି ଯୋଉ ବର୍ଷା ପାଗ ପାଇଁକା ସବୁ। ଆଚ୍ଛା, ବଢ଼ିଆ ଲାଗୁଛି କିନ୍ତୁ ଶାଢ଼ୀ। ଦେଖନ୍ତୁ, ଆଜି କି ଆସିବାର ଅଛି କି? ମୋତେ କାହିଁ ଲାଗୁଛି କି ଆସିବାର। ଏଇ ଭାଉଜ, ମୋତେ କାହିଁ ଲାଗୁଛି ଆଜି କି ଆସିଲା ଆସିଲା ଭଳିଆ।
କିଏ ଆସିବ?
କହୁନା, କୁହ।
ଆସିଲେ ଜାଣିବନି କିଏ ଆସୁଛି।
ଆଚ୍ଛା, ଡେଲି ଡେଲି ତ ଏଇ ରୋଷେଇ ହେଉଛି। କିଏ ଆସୁଛନ୍ତି ଆଜି କହିଦେଉନ।
ଆସିଲେ ଜାଣିବ।
କିଏ ଆସୁଛନ୍ତି କୁହ।
ଆସିଲା ପରେ ଜାଣିବ କିଏ ଆସୁଛି।
ଆଚ୍ଛା, ହଉ, ଠିକ୍ ଅଛି, ସରପ୍ରାଇଜ୍। ହଉ ହଉ। ଆଉ ଆଜି କ'ଣ ଡାଲମା?
ଡାଲମା ନୁହେଁ, ଡାଲି।
ଆଜି ଡାଲି ଏଠି ଫୁଟୁଛି, ଏଠି ଭଜା, ଆଉ ଡାଲି ଭଜା ଆଉ
ଛତୁ, ଶାଗ ଭଜା, ଖଟା।
ଖଟା, କରମଙ୍ଗା ଖଟା ଆଜି ମୁଁ କରିବି, ହେଲା। ହଉ, ବୁଝିଲା। ଦେଖନ୍ତୁ, ଏଇଟା କରମଙ୍ଗା ଆମ ଗଛରେ ହେଇଥିଲା। ତାକୁ ଏବେ ଖଟା କରାହେବ। ଆଉ କଲାବେଳେ ଆପଣମାନେ ଦେଖିବେ। ଖାଲି ଘରକୁ ଆଜି କି କୁଣିଆ ଆସୁଛନ୍ତି। ହଉ, ଦେଖିବା କିଏ ଆସୁଛନ୍ତି। ଆଉ କରମଙ୍ଗା ଗୁଡ଼ା ଏଠି ଭାଜି ଦେଉଛି, ତାକୁ ଏବେ ବାହାର କରିଦେବା। ହେଇଗଲାଣି ଇଏ। କରମଙ୍ଗା ଖଟା ହେଲା। କୁଣିଆ ଆସୁଛନ୍ତି ନା, ସେଥିପାଇଁ କିଛି ସ୍ପେଶାଲ ହେବା ଦରକାର। ଆହୁରି ହେବ, ଆଉ କ'ଣ ହେବ? ଛତୁ ହେବ ନା, ଛତୁ ପନିର ହେବ ବୋଧେ ଲାଗୁଛି। ପନିରଟା ଏପର୍ଯ୍ୟନ୍ତ ଆସିନି, କୁହାହେଇଛି, ଖାଲି ଆଡ଼୍ କରାହେଇଛି ପନିର। ତ ସେଇଟା ହେଲା ଆପଣମାନେ ଦେଖିବେ। ଆଉ ବହୁତ ବର୍ଷ ପରେ ଆସୁଛନ୍ତି ସେ, 3-4 ବର୍ଷ ପରେ ବୋଧେ ଲାଗୁଛି ନା? 3-4 ବର୍ଷ ପରେ ଆସୁଛନ୍ତି। ଆଉ ହଉ, ତରକାରୀ ଏବେ ବସାଉଛି, ଖଟା ଏବେ ବସାଉଛି, ହେଇସାରିଲା ପରେ ଆପଣମାନେ ଦେଖିବେ, ହେଲା। ତାପରେ ଏବେ ଗୁଡ଼ ପକେଇବା। ହଁ, ପନିର କରାହେଇଛି ପା, ପିଆଜ ରସୁଣ ପେଷ୍ଟ। ଗୁଡ଼ ଏବେ ପକେଇଦେଲି।
କେତେଟା ଆମ୍ବୁଲ ପକେଇଛ ଖଟାରେ? ବସରେ 12:30 ବେଳକୁ ପହଞ୍ଚେ ନା?
ହୁଁ, କାହିଁ ଆସିବା ତ ଇଏରେ।
ଯିବେ ବି ଦେଖିଆ, ପଳେଇଲ ଝିଅ।
ଟିକେ ପାଣି ଦେଇଦେବା, ଟିକେ କଷିଲା ପରେ ଟିକେ ପାଣି ଦେଇଦେବା। ତ ଇଏ ଏବେ ବସିଥାଉ। ଖଟା ମୋର ଏଠି ବସିଛି, ହେଇସାରିଲା ପରେ ଆପଣମାନେ ଦେଖିବେ, ହେଲା। ଆଜି ଖଟାଟା ପୁରା ବଢ଼ିଆ ଟେଷ୍ଟି ହେବ ଯାହା ଲାଗୁଛି, କାହିଁକିନା କଲର୍ ମସ୍ତ ଦେଖାଯାଉଛି। ଆଉ ପୁରା ରେଡ଼ି କରମଙ୍ଗା ଖଟା। ଇରେ ବାଳୁଙ୍ଗା, ଏ ବାପଲୋ ମା ଲୋ, ଗଗେଇ ତମ ପ୍ୟାଣ୍ଟ କଣ ହେଇଛି? ବୋକା ବୋକା, ଏ ବାପା ମା ଆସିଗଲେ, ମମି ଡାଡି ଆସିଗଲେ। ଆସ ଆସ। ଏଠି ଛତୁ ଭଜା ହଉଛି ଆଉ ଏଠି ପନିର ଭଜା ହଉଛି। ଆଉ ଭାଉଜ, ହେଇଗଲା ନା ଦେଖିଲ?
ହୁଁ, ହେଇଗଲା।
ହଉ, ଟେଷ୍ଟ କରିକି ଦେଖିବା।
ଭଲ। ଭାତ ରାନ୍ଧିବୁ?
କେତେ ବର୍ଷ ପରେ ଆସିଲ ଝିଅ?
3 ବର୍ଷ ପରେ।
3 ବର୍ଷ ପରେ।
ଅମର ନମସ୍କାର କରୁଛି। ହଉ ଆଉ।
ମୁଁ ଜାଣିନି। ଆମ ବେବିଙ୍କ ବେବି ବର ଦେଖ କୋଉଠି ଛିଡ଼ା ହେଇଛି। ଗଗେଇ, ଗଗେଇ, ଆଜି ରହିବ ହେଲା, ରହିବ ଆଜି। ଆସି କାଟି ଦେଇଛ? କଣ ପାଇଁ କାଟି ଦେଇଛ?
ଝିଅ, ସେ ଯୋଉ ବ୍ରେକିଂ ଦୋଳଟା ଏମିତି ମୁଣ୍ଡରେ ମିଳିବ।
ତମ ଗାଁରେ ଦୋଳି ପଡ଼ିଥିଲା? ଆମକୁ ଡାକିଲନି, ଆମେ ଯାଇ ଦୋଳି ଖେଳିଥାନ୍ତୁ। ଆମେ ନଣନ୍ଦ ଭାଉଜ ଏଠି ଘାଣ୍ଟି ହଉଛୁ। ଆଉ ରଜରେ ଆମେ ନଣନ୍ଦ ଭାଉଜ ଘାଣ୍ଟି ଗୋଳେଇ ହେଲୁ ଆମ ଘରେ। ଏ ଅନାଲୁ, ଏ ବାଳୁଙ୍ଗା ଟୋକା।
କିଏ ଆସିଛନ୍ତି?
ଖବର ନ ଦେଇକି।
ଗଗେଇ ଖବର ନ ଦେଇକି ଆମ ଘରକୁ ଆସିଛନ୍ତି, ଖବର ନ ଦେଇ। ଭାଉଜଙ୍କ ଭଉଣୀ ବେବି ଆଉ ତାଙ୍କ ନଣନ୍ଦ ଗୁଲୁରି। ଗୁଲଗୁଲା, ହଁ, ଗୁଲଗୁଲା।
ତାଙ୍କର ଫରମାଇଶ କଣ? କଫି।
ତମର ଫରମାଇଶ କଣ କୁହ?
ଫରମାଇଶ କଫି।
ଆଜ୍ଞା, ସିପୁ ଖବର ନ ଦେଇ ଆସିଛନ୍ତି। ସିପୁ, ତମର ଫରମାଇଶ କଣ କୁହ? କଫି।
ପଳେଇଲା ହାପଟି।
ହଉ ହଉ, ଆମେ ଜଲ୍ଦି ଜଲ୍ଦି ରୋଷେଇ ସାର। ନଣନ୍ଦ ଭାଉଜ ଲାଗି ପାତିକି ରୋଷେଇ କରୁଛୁ। ଆଉ ମୁଁ ଭାବୁଥିଲି ଆକ୍ଚୁଆଲି କିଏ ଗୋଟେ ଆମ ଘରକୁ ଆସୁ କୁଣିଆ, କାହିଁକି ନା ତମର ଫରମାଇଶ କଣ କଣ?
କଫି ତିଆରି ହଉଛି।
ତମର ଭାଇ ଭାଉଜ ଦେଲ ଟିକେ ଲେଉଟେଇ ତାତିଗଲାଣି। ହେଇଗଲା, ପଳେଇଲେ ଗୋଟେ ପିଲା।
ଏଇଟା ଧୋଇ ଦେଇକି ଆଇରନ୍ ଚଢ଼େଇ ଦିଅ, ଶୁଖିଯିବ। ଏଇଟା ଉଜାଳା ଅଛି, ଦେଇଦିଅ।
ମାନେ ମୋବାଇଲର ଏତେ ଇଏ ଯେ ନିଶା ଯେ ଲାଇନରେ ଅଛି, ମୋବାଇଲ ଦେଖାଯାଉଛି ଗୋଟେ ଆଉ ଜଣେ, ଦି ଜଣ, ଜଣେ ନୁହେଁ, ଜଣେ ଶୋଇଛନ୍ତି ଆଉ ଜଣେ।
ଏଇଟା ଛତୁ, ଶାଗ ଭଜା। ଶାଗଟା ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଭଜା ହେଲା। ଆଉ ଇଏ ହେଉଛି ପନିର ତରକାରୀ। ଏଇଟା ପୋଟଳ ଆଳୁ ଭଜା, ଏଇଟା ଖାଲି ଆଳୁ ଭଜା। ଆଉ ଏଇଟା ଡାଲମା, କୋଳଥ ଡାଲମା, ଓହୋ, ମୁଗ ଡାଲି। ଆଉ ଇଏ ହେଉଛି ଖଟା, ଯେଉଁଟା ମୁଁ ବନେଇଛି, ଆକୁ ବି ମୁଁ ବନେଇଛି। ଆଉ ଇଏ ହେଉଛି ବିନା ପିଆଜ ରସୁଣ ଡାଲି, ଦୁଇ ପ୍ରକାର ଡାଲି ହେଇଛି। ତ ଆମ ବେବି ଖାଇବେ ବୋଲି ଆଉ ଏତେ ସାରା ଆଇଟମ୍ ହେଇଛି। ଆଉ
ଗରମ ହଉଛି ପୁରା।
ବାଳୁଙ୍ଗା ଛୁଆକୁ ଦେଖ। ଖାଇସାରେ, ତା ପଛରେ ଫୋନ୍ ଦେଖିବୁ।
ଜର ହବ।
ଏଡେ ବାଳୁଙ୍ଗା।
ଭଗବାନ, ଏତେ ବାଳୁଙ୍ଗା, ଖୁବ୍ ତାକୁ ସମ୍ଭାଳିଛ ତମେ। ଦୁନିଆ ଯାକର ବାଳୁଙ୍ଗା। ମରିଥିଲା, ସେ ସେଦିନ ଜନ୍ମ ହେଇଥିଲା ନା କ'ଣ? ବହୁତ ବାଳୁଙ୍ଗା, ଏତେ ଦୁଷ୍ଟ।
ହଁ, ହଉ, 3:15 ହଉ।
ଯାଇ ପହଞ୍ଚିବି କେତେବେଳେ?
ତମେ ଛାନିଆ ହଉଛ କଣ ପାଇଁ କିଲୋ ଝିଅ? ଦେଖୁଛି ରୁହ ଝିଅ, କୋଉଦିନ ଆସିବ ପୁଣି?
ଆଉ ନା ଧରିବିନି। ଦେଖନ୍ତୁ ଚୁଟି କଣ ହେଇଛି ମୋର।
ହଁ ବା।
କେତେ ବାଟ ରହିଛି, ଚୁଟି ଅଡ ହେଇଛି। ଚୁଟି ଟିକେ ଲମ୍ବେଇଲା ବେଳକୁ ସେ ଦେଖିଲା ବେଳକୁ ମୋଡ଼ି ହେଇଯାଉଛି।
କି କାନ୍ଦ, ମିଛ କାନ୍ଦରେ ଦେଖ।
ବାହୁ ନେଇକି କାନ୍ଦ।
ହଁ ବା।
ଜୋରେ ଭଲ୍ୟୁମ ହଉନି ବା, ଭଲ୍ୟୁମ କମ ହଉଛି, ଜୋରେ।
ହଁ ବାପଲୋ। ଚାଲ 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 ଚାଲ।
ଯୋଉ ଇଏ ତ କଣ ମୋବାଇଲ
ଚାଲ, ରହ, ଆସେ ଖାଲି, ଆସେ ଖାଲି, ଆସେ ଖାଲି।
ଆଉ 2 ଦିନ ଗଲା।
Bye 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 bye. ଧୀରେ ଧୀରେ ଯିବ ସବୁ, ଯା।